ଆଜିଠାରୁ ମଞ୍ଚ ଉପରେ ଚଢ଼ିବାର କୌଣସି ଆଉ ପ୍ରତିବନ୍ଧକ ଲଗାଇ ନାହାନ୍ତି। ମୂଳ ମକଦ୍ଦମାଟି ଚାଲୁ ରହିବ। ମୂଳ ମକଦ୍ଦମା ପୀୟୂଷ ଯେତେବେଳେ ହାଜର ହେଲେ, ତାଙ୍କର ଯେଉଁଟା କହିବା ପ୍ରାଥମିକ ଜବାବରେ ସେ ଚୁକ୍ତିନାମା ଏବଂ ତା ସାଙ୍ଗରେ ସେ ଗୋଟେ ପେମେଣ୍ଟ ସିଡ୍ୟୁଲ୍ ମଧ୍ୟ ଦେଇଥିଲେ ଯେ ମୁଁ ଏତିକି ସର୍ଟନ୍ ଆମାଉଣ୍ଟ ମୁଁ ତାଙ୍କୁ ଦେଇଛି ବୋଲିକି, ଯାହାକି ପୀୟୂଷଙ୍କ ତରଫରୁ ସେଟାକୁ ପ୍ରତିବାଦ କରାଯାଇଥିଲା। ଯାହା ବି ହେଉ, ମାନ୍ୟବର ଅଦାଲତ ଗୋଟେ ଏକତରଫା ରହିତାଦେଶ ଜାରି କରିଥିଲେ, ଯାହାକି ବଳବତ୍ତର ଥିଲା ଏବଂ ଗତ 15 ତାରିଖରେ ଏ ସଂକ୍ରାନ୍ତରେ ପୂର୍ଣ୍ଣ ଶୁଣାଣି ମଧ୍ୟ ହୋଇଥିଲା ଏବଂ ମାନ୍ୟବର ଅଦାଲତ ରାୟଟାକୁ ଆଜି ପାଇଁ ପରିପ୍ରକାଶ କରିବା ପାଇଁ ମଧ୍ୟ ଉଲ୍ଲେଖ କରିଥିଲେ। ଯାହା ବି ହେଉ, ଆଜିର ଯେଉଁ ରାୟ ପ୍ରକାଶ ଆସିଲା, ସେ ରାୟ ପ୍ରକାଶରେ ମାନ୍ୟବର ଅଦାଲତ ତାଙ୍କ ପୂର୍ବ ରହିତାଦେଶକୁ ଉଠାଇ ଦେଇଛନ୍ତି ଏବଂ ବର୍ତ୍ତମାନ ପୀୟୂଷଙ୍କର ଆଜିଠାରୁ ମଞ୍ଚ ଉପରେ ଚଢ଼ିବାର କୌଣସି ଆଉ ପ୍ରତିବନ୍ଧକ ଲଗାଇ ନାହାନ୍ତି। ମୂଳ ମକଦ୍ଦମାଟି ଚାଲୁ ରହିବ। ମୂଳ ମକଦ୍ଦମାଟି ଚାଲୁ ରହିବ। ମୂଳ ମକଦ୍ଦମାରେ ସାକ୍ଷୀ ପ୍ରମାଣ ହେବ ଏବଂ ସେ ଚୁକ୍ତି ଯେଉଁ କରାହେଇଥିଲା, ଯେଉଁ ଏଗ୍ରିମେଣ୍ଟଟାକୁ ଦାଖଲ କରାଯାଇଛି 24/12/2024ର ଯେଉଁ ଚୁକ୍ତିନାମାଟାକୁ ସେମାନେ ଦାଖଲ କରିଛନ୍ତି, ତାର ସତ୍ୟାସତ୍ୟ, ତାର ବୈଧତା କେତେ ଦୂର, ସେଇଟା ସାକ୍ଷ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.